ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜଧାନୀରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯିବ ବିକ୍ଷୋଭ। ଆଜି ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପଥପ୍ରାନ୍ତ ସଭା ଆୟୋଜିତ ହେବ। ବିଜେଡିର ଏହି ଛାମୁଆ ସଂଗଠନ ଅଭିଯୋଗ କରିଛି ଯେ 2 ବର୍ଷ ଭିତରେ 9 ଥର ତେଲ ଦର ବୃଦ୍ଧି ପାଇଲାଣି। ପେଟ୍ରୋଲ ଲିଟର ପିଛା 70 ଟଙ୍କା ଓ ଡିଜେଲ 66 ଟଙ୍କା ହୋଇ ଡେଇଁଲାଣି। ଏହାଦ୍ୱାରା ବୃଦ୍ଧି ପାଉଛି ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅପେକ୍ଷାକୃତ କମ୍ ଥିବାବେଳେ କମ୍ପାନୀଗୁଡ଼ିକର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଦାମ ବଢ଼ାଉଥିବା ଯୁବ ଛାତ୍ର ବିଜେଡି ଅଭିଯୋଗ କରିଛି। ଏହା ସହିତ ପ୍ରଶ୍ନ କରିଛି ଯେ କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନ ଏବଂ ସବକା ସାଥ ସବକା ବିକାଶ ଏହି ସ୍ଲୋଗାନ କୁଆଡ଼େ ଗଲା? ଯଦି କେନ୍ଦ୍ର ସରକାର ବର୍ଦ୍ଧିତ ତୈଳ ଦର ପ୍ରତ୍ୟାହାର ନ କରନ୍ତି, ଏହି ବିକ୍ଷୋଭ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏହାର ଜବାବ ରଖିଛି ବିଜେପି।
ପେଟ୍ରୋଲ ଓ ଡିଜେଲ ରେଟ୍ ବିଗତ 3 ବର୍ଷ ମଧ୍ୟରେ ସର୍ବାଧିକ ସର୍ବକାଳୀନ ଯେଉଁ ମୂଲ୍ୟ ବୃଦ୍ଧି ଘଟିଛି। ଡିଜେଲ 66 ଟଙ୍କାରେ ପହଞ୍ଚିଲା ବେଳେ ପେଟ୍ରୋଲ 70 ଟଙ୍କାରେ ପହଞ୍ଚିଛି। ତେଣୁ ତାକୁ ବିରୋଧ କରାଯାଉଛି ଓ ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ତରଫରୁ ଏକ ପ୍ରତିବାଦାତ୍ମକ ରାଲି କରାଯାଉଛି। ଓ ଯେଉଁ ଆଚ୍ଛେ ଦିନ କଥା କୁହାଯାଉଥିଲା, ଯେଉଁ ସବୁ ସବକା ସାଥ ସବକା ବିକାଶ କଥା କୁହାଯାଉଥିଲା, ତ ଏ କି ବିକାଶ କରୁଛନ୍ତି ଯେ ସାଧାରଣ ପ୍ରତ୍ୟେକଟି ଜିନିଷ ଉପରେ ଏହାର ଇଫେକ୍ଟ ରହିଛି।
ଯେଉଁ ରାଜନୈତିକ ଡ୍ରାମାବାଜି ତ ଥରେ ବିଜୁ ଜନତା ଦଳ ବନ୍ଦ କରୁ। ଯଦି ବାସ୍ତବରେ ସେମାନେ ସାଧାରଣ ଖାଉଟିଙ୍କର ଏ କଷ୍ଟ ପାଇଁ ସେମାନେ ଚିନ୍ତିତ ଅଛନ୍ତି, ଯେଉଁ ଭ୍ୟାଟ୍ ଯେଉଁଭଳି ଭାବରେ ଆଦାୟ କରାଯାଉଛି, ସେ ଭ୍ୟାଟ୍ ଆଦାୟରୁ ସେଇ ଯେଉଁ ପରିମାଣ ଆଦାୟ ହେଉଛି ସେଥିରୁ ରିହାତି କେତେ ଦେଇପାରିବେ ସେ ବାବଦରେ ନିଷ୍ପତ୍ତି ଥରେ ନିଅନ୍ତୁ, କିମ୍ବା ଜିଏସ୍ଟି ଆମ୍ବିଟ୍ ଭିତରେ ପେଟ୍ରୋଲ ଡିଜେଲର ଯେଉଁ ଟିକସ ସିଷ୍ଟମକୁ ଜିଏସ୍ଟି ଭିତରକୁ ଆଣିବା ପାଇଁ ସେଥିପାଇଁ ନିଜର ସମ୍ମତି ଦିଅନ୍ତୁ।